ତିହିଡି ପୋଲିସକୁ ବଡ଼ ସଫଳତା। ପୋଲିସ ଭ୍ୟାନକୁ ଧକ୍କା ଦେଇ ଚମ୍ପଟ କୋଇଲା ମାଫିଆଙ୍କୁ ପୋଲିସ ଧରିବାରେ ସକ୍ଷମ। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଦେଲେ ସୂଚନା। ଭଦ୍ରକ ଜିଲ୍ଲା ତିହିଡି ଥାନା ସାମ୍ନାରେ ପୋଲିସ ଭ୍ୟାନକୁ ଧକ୍କା ଦେଇ ଖସି ପଳାଉଥିବା ଜଣେ କୋଇଲା ମାଫିଆ ସମେତ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି କୋଇଲା ମାଫିଆ ସନ୍ଥପୁରା ଗ୍ରାମର ଜୀବନଜ୍ୟୋତି ବଳ ଓ ତାଙ୍କ ସହଯୋଗୀ କାଁପଡ଼ା ଗ୍ରାମର ଜିତେନ୍ଦ୍ର ମଳିକ। ଏହି ଘଟଣାରେ ତିହିଡି ଥାନାରେ ଏକ ମକଦ୍ଦମା ନମ୍ବର 534/24 ରୁଜୁ ହୋଇଛି। ଚାନ୍ଦବାଲି ଏସ୍ଡିପିଓ ଦାୟିତ୍ୱରେ ଥିବା ତ୍ରିଲୋଚନ ସେଠୀ ରବିବାର ଥାନା ପରିସରରେ ଏକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏବେ ଜିଲ୍ଲାରେ କୋଇଲା ସମେତ ଅନ୍ୟ ବେଆଇନ ଚୋରାଚାଲାଣ ଉପରେ ଜୋରଦାର ଚଢ଼ାଉ କରାଯାଉଛି। ଏହି ଚୋରାଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ସନ୍ଧ୍ୟାରେ ଏକ ପିକଅପ୍ ଭ୍ୟାନ୍ ନମ୍ବର OD 22 Y 5304ରେ ଚୋରା କୋଇଲା ବୋଝେଇ ହୋଇ ଭଦ୍ରକ ଅଭିମୁଖେ ଚାଲାଣ ହେଉଥିବା କୌଣସି ସୂତ୍ରରୁ ତିହିଡି ପୋଲିସ ଜାଣିବାକୁ ପାଇଥିଲା। ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ନେତୃତ୍ୱରେ ପୋଲିସ ସଦଳବଳେ ଥାନା ସାମ୍ନାରେ ପିକଅପ୍ ଭ୍ୟାନକୁ ଧରିବାକୁ ସଜାଗ ଥିଲେ। ଏହି ସମୟରେ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ପୋଲିସ ଭ୍ୟାନକୁ ଧକ୍କା ଦେବା ସହ ସେଠାରୁ ଖସି ପଳାଇ ଯାଇଥିଲା। ପୋଲିସ ଏହି ଗାଡ଼ିକୁ ପିଛା କରି 1224 ପଡ଼ା ନିକଟରେ ଗାଡ଼ିକୁ ଧରିବାକୁ ସକ୍ଷମ ହୋଇଥିଲା। ପରେ ପୋଲିସ ସେହି ଗାଡ଼ିରୁ 2 ଟନରୁ ଅଧିକ କୋଇଲା ଜବତ କରିଥିଲା। ଏଥିସହ ସେହି ଗାଡ଼ିରୁ ପୋଲିସ ଗୋଟିଏ କଟୁରୀ ସହ 12ଟି ପଥର ଖଣ୍ଡ ଜବତ କରିଛି। ରାସ୍ତାରେ କେହି ଗାଡ଼ି ଅଟକାଇଲେ ଅଭିଯୁକ୍ତମାନେ ସେମାନଙ୍କୁ କଟୁରୀ ଓ ପଥର ଖଣ୍ଡରେ ଆକ୍ରମଣ କରିବେ ବୋଲି ପୋଲିସର ଜେରା ବେଳେ ସ୍ୱୀକାର କରିଥିଲେ। ଗିରଫ ଜୀବନଜ୍ୟୋତିଙ୍କ ନାଁରେ 5ଟି ମକଦ୍ଦମା ଥିବା ଏସ୍ଡିପିଓ ଶ୍ରୀ ସେଠୀ ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଆଇଆଇସି ପ୍ରସନ୍ନ କୁମାର ନାୟକ, ଏସ୍ଆଇ ପ୍ରକାଶ ନାୟକ ଉପସ୍ଥିତ ଥିଲେ।
ସମୟରେ ଆଇଆଇସି ତିହିଡ଼ି PS ସେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗୋଟିଏ ଧଳା ପିକଅପ୍ ଭ୍ୟାନରେ କିଛି ଚୋରି କୋଇଲା, ଯାହାକି ଡିପିସିଏଲ୍ ଯେଉଁ କୋଇଲା ବାହାରୁଛି, ଯେଉଁ କୋଇଲା ରପ୍ତାନି ହେଉଛି, ସେଥିରେ ଯେଉଁ ଆସୁଛି, ସେଥିରେ ଚୋରି କରିକି ଗୋଟିଏ ଧଳା ପିକଅପ୍ ଭ୍ୟାନ୍ ଚାନ୍ଦବାଲି ପଟୁ ଆସୁଛି ବୋଲି ସେ ସଙ୍ଗେ ସଙ୍ଗେ ଖବର ପାଇ ତାଙ୍କ ଷ୍ଟାଫକୁ ସେ ସାଙ୍ଗେ ସାଙ୍ଗେ ପଠାଇଥିଲେ। ଏ ସମୟରେ ଅତି ସ୍ପିଡ଼ିରେ ସେ ତିହିଡ଼ି ଥାନା କ୍ରସ୍ କରୁଥିବା ସମୟରେ ଅଟକେଇବାକୁ ସେ ଚାହିଁଲେ, କିନ୍ତୁ ସେ ଯେଉଁ ଗାଡ଼ି ଡ୍ରାଇଭର ପୁଲିସ ଗାଡ଼ିକୁ ମାଡ଼ିଦେବା ଉଦ୍ଦେଶ୍ୟରେ ପୁରା ଜୋରସେ ଧକ୍କା ଦେଲା, ଯାହାଫଳରେ କି ପୁଲିସ ଗାଡ଼ି ମଧ୍ୟ ନଷ୍ଟ ହେଇଛି ଏବଂ ସେ ଭାବୁଥିଲା ଯେ ତାକୁ ପୋଲିସ ଗାଡ଼ିକି ମାଡ଼ି ଦେଇକି ସେ ପଳେଇଯିବ ବୋଲି। ଯାହା ହଉ, ତା ପଛରେ ବହୁତ ଗୋଡ଼ାଗୋଡ଼ି କରିସାରିଲା ପରେ ବହୁତ କଷ୍ଟରେ ପୁଲିସ ତାକୁ ଅଟକେଇଥିଲେ ଏବଂ ସେ ଗାଡ଼ିକି ଇଏ କରିଥିଲେ। ତାଙ୍କ ସେଇ ଯେଉଁ ଗାଡ଼ିରୁ ସେଥିରେ 2 ଟନ୍ 400 କେଜି, 400 କେଜି ସେ ତାକୁ ସିଜ୍ କରିଥିଲେ ଏବଂ ସେ ତାକୁ ପରେ ପୁଣି ସର୍ଚ୍ଚ କରିବାରୁ ସେଥିରେ 12 ଖଣ୍ଡ ସେ ପଥର, ସିମେଣ୍ଟର ପଥର ମଧ୍ୟ ରଖିଥିଲେ ଏବଂ ଗୋଟିଏ କତୁରୀ ମଧ୍ୟ ରଖୁଥିଲେ। ତାଙ୍କୁ ପଚରା ପଚରି କରିବାରୁ ସେ କତୁରୀ କିଛି କିଏ ଯଦି ବାଟରେ ଅଟକା ଅଟକି କରନ୍ତି, ସେଥିରେ ସେମାନେ ଆଟାକ୍ କରିବେ ବୋଲି ମଧ୍ୟ ତାଙ୍କ ଇଣ୍ଟରୋଗେସନରୁ ଜଣାପଡ଼ିଛି। ତେଣୁ ଏଇଭଳି ଭାବରେ ଇଏ ଭଦ୍ରକ ଜିଲ୍ଲାରେ ଯେଉଁ ଥିଲା କୋଇଲା ଚୋରା ବେପାର ଏବେ ଯେଉଁ ଚାଲିଥିଲା, ଆମ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଏ କିଛି ଦିନ ହେଲା ଆମେ କୋଇଲା ଚୋରଙ୍କ ଉପରେ ଜିରୋ ଟଲରେନ୍ସ କରିଛୁ, ଯାହାଫଳରେ କି କୌଣସି ସମୟରେ ବା କୌଣସି ସ୍ଥାନରୁ ଆଉ ଯେମିତି କୋଇଲା ଚୋରି ନ ହେବ, ତା ପାଇଁ ଭଦ୍ରକ ପୁଲିସ ପ୍ରଶାସନ ଟୋଟାଲି ଆଲର୍ଟ ଅଛନ୍ତି। ତାଙ୍କର ହେଉଛି police station, Tihidi police station ସାମ୍ନାରେ ଧରିଛନ୍ତି, ଅଟକେଇକି 24 ପଡ଼ା ଅଟକେଇଲେ, 24 ପଡ଼ା ଥିଲେ, 24 ପଡ଼ା ତାଙ୍କୁ ଇଏ ଧରିଲେ।
ପରିଚୟ।
ସେ ଯିଏ କୋଇଲା ଯିଏ ଡ୍ରାଇଭର ଥିଲେ, ସେ ହେଉଛି ଜୀବନ ଜ୍ୟୋତି ବଳ, ବାପାଙ୍କ ନାଁ ହେଲା ରମେଶ ବଳ, ସନ୍ଥପୁରା ପିରାଟ। ଆଉ ଯିଏ ତାଙ୍କ ସହିତ ଆସୋସିଏଟ୍ ଥିଲେ ହେଲେ ଜିତେନ୍ଦ୍ର ମଲ୍ଲିକ, ବୈକୁଣ୍ଠ ମଲ୍ଲିକ, କାଁପଡ଼ା। ଇଏ ଯିଏ ଜୀବନ ଜ୍ୟୋତି ବଳ ଥିଲେ, ତାଙ୍କ ନାଁରେ ଆଗରୁ ମଧ୍ୟ କୋଇଲା ଚୋରି କେସ୍ ଅଛି ଏବଂ ଅନ୍ୟାନ୍ୟ କେସ୍ ମଧ୍ୟ ଅଛି। ସମୁଦାୟ 5ଟି କେସ୍ ତାଙ୍କର ଅଛି। ସେ ଆଉ ଜିତେନ୍ଦ୍ର ମଲ୍ଲିକ ମଧ୍ୟ ତାଙ୍କର ସେ ସହଯୋଗୀ, ସେ ତାଙ୍କର ଏକା ସାଙ୍ଗେ ସେ 2 ଜଣ ସାରା ଆରେଷ୍ଟ ହେଇଛନ୍ତି, ସେ କୋର୍ଟ ଫରୱାର୍ଡ।
ସେମାନଙ୍କ ଦଫା କ'ଣ କ'ଣ ଲାଗିଛି?
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।